ବନ୍ଦେ ମାତରମ୍ ପିଲାମାନେ, ଗତଥର ଉତ୍କଳ ଗୌରବମ୍ ପାଠର ପ୍ରଥମ ଚାରୋଟି ନମ୍ବର କରିସାରିଥିଲେ। ଆଜି ତାର ପରବର୍ତ୍ତୀ 5 ନମ୍ବର କରିବା। ଯେଉଁମାନେ ସେହି ପୂର୍ବବର୍ତ୍ତୀ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ତାହେଲେ ଆରମ୍ଭ କରିବା। 5 ନମ୍ବର, ରେଖାଙ୍କିତ ପଦାନାମ ବିଭକ୍ତି ନାମ ଲିଖତ। ରେଖାଙ୍କିତ ପଦମାନଙ୍କର ବିଭକ୍ତି ନାମ ଲେଖିବା। ଏଠାରେ କେବଳ ବିଭକ୍ତି ନାମ ଲେଖିବା କହିଛି, ପ୍ରଥମା କି ଦ୍ୱିତୀୟା କି ତୃତୀୟା ଏମିତି, କିନ୍ତୁ ତୁମ ପରୀକ୍ଷାରେ ସକାରଣ ବିଭକ୍ତି ପଡ଼ିଥାଏ। ତେଣୁକରି ଆମେ ବିଭକ୍ତି ସହିତ କେଉଁ କାରଣରୁ ବିଭକ୍ତି ହେଲା ସେହି କାରଣଟି ମଧ୍ୟ ଲେଖିବା। କ ନମ୍ବର, ଅଶୋକ ବୌଦ୍ଧ ଧର୍ମେଣ ଦୀକ୍ଷିତ। ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ବୌଦ୍ଧ ଧର୍ମେଣ କ'ଣ ହେବ ତାର ସକାରଣ ବିଭକ୍ତି? ବୌଦ୍ଧ ଧର୍ମେଣ କରଣେ ତୃତୀୟା। ଖ ନମ୍ବର, ଖଣ୍ଡଗିରୌ ଖୋଦିତାଃ ହସ୍ତି ଗୁହାଦୟ। ଖଣ୍ଡଗିରିରେ ଖୋଦିତ ହସ୍ତି ଗୁମ୍ଫା ଇତ୍ୟାଦି। ଖଣ୍ଡଗିରିରେ କ'ଣ ହେବ? ଅଧିକରଣେ ସପ୍ତମୀ। ଖଣ୍ଡଗିରିରେ। ଦର୍ଶକାନାଂ ବିସ୍ମୟಂ ଜନୟତି। ଦର୍ଶକାନାಂ କ'ଣ ହେବ? ଶେଷେ ଷଷ୍ଠୀ। ଦର୍ଶକମାନଙ୍କର ବିସ୍ମୟ ଜାତ କରାଏ। ଦର୍ଶକମାନଙ୍କର ଷଷ୍ଠୀ ବିଭକ୍ତି ଚିହ୍ନ ଅଛି, ଶେଷେ ଷଷ୍ଠୀ। ସୂକ୍ଷ୍ମକଳାୟାः ଉତ୍କର୍ଷାत् ଅସ୍ୟ ନାମ ଉତ୍କଳଃ। ସୂକ୍ଷ୍ମକଳାର ଉତ୍କର୍ଷ ହେତୁ ଏହାର ନାମ ଉତ୍କଳ। କ'ଣ ହେବ ତାହେଲେ? ଉତ୍କର୍ଷାତ୍ ପଞ୍ଚମୀ ବିଭକ୍ତି ଅଛି, ଉତ୍କର୍ଷ ହେତୁ, ହେତୌ ପଞ୍ଚମୀ। ସୁଦୃଶ୍ୟ ମନ୍ଦିରାଣାं ନିର୍ମାଣम् ଅଭବତ୍। ସୁଦୃଶ୍ୟ ମନ୍ଦିରାଣାं ନିର୍ମାଣम् ଅଭବତ୍। ଏଠାରେ ସୁଦୃଶ୍ୟ ମନ୍ଦିରାଣାं କୃତ୍ ଯୋଗେ ଷଷ୍ଠୀ ବିଭକ୍ତି, କାହିଁକି ନା ଏଠାରେ ନିର୍ମାଣ କୃତ୍ ପ୍ରତ୍ୟନ୍ତ ପଦ ଅଛି, ତେଣୁ କୃତ୍ ଯୋଗେ ଷଷ୍ଠୀ ବିଭକ୍ତି। ତାପରେ ପରବର୍ତ୍ତୀ ନମ୍ବର ଦେଖିବା, 6 ନମ୍ବର, ରେଖାଙ୍କିତ ପଦାନାଂ ବିଭକ୍ତି କାରଣಂ ଲିଖତ। ଏଥିରେ ମଧ୍ୟ ସେଇ ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି ଲେଖିବା, କେଉଁ କାରଣରୁ ସେ ବିଭକ୍ତି ହୋଇଛି। ପୃଥିବ୍ୟାଂ ଭାରତಂ ଶ୍ରେଷ୍ଠಂ। ପୃଥିବୀରେ ଭାରତ ଶ୍ରେଷ୍ଠ। ପୃଥିବ୍ୟାಂ ପୃଥିବୀରେ, ଅଧିକରଣେ ସପ୍ତମୀ। ଖ, ତାହା ଦର୍ଶକାନାଂ ବିସ୍ମୟಂ ଜନୟତି। ସେଗୁଡ଼ିକ ଦର୍ଶକମାନଙ୍କର ବିସ୍ମୟ ଜାତ କରାଏ। ବିସ୍ମୟಂ କର୍ମଣି ଦ୍ୱିତୀୟା। ଗ ନମ୍ବର, ସ୍ୱତନ୍ତ୍ରତା ସଂଗ୍ରାମେ ଯୋଗଦାनं କୃତ୍वा ଚିରସ୍ମରଣୀୟାः ଭବନ୍ତି। ଚିରସ୍ମରଣୀୟାः କର୍ତ୍ତରି ପ୍ରଥମା। ଘ ନମ୍ବର, ଏବଂ ପ୍ରକାରେଣ ମହାଭୂମିରିୟಂ ଯୁଗେ ଯୁଗେ ମହୀୟସୀ। ପ୍ରକାରେଣ କ'ଣ ହେବ? ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଏମିତି କେତେକ ପଦ ଅଛି ଯେଉଁ ପଦ ଯୋଗରେ ପ୍ରକୃତ୍ୟା ଦିଭ୍ୟଃ ତୃତୀୟା ହୋଇଥାଏ। ସେହି ପଦମାନଙ୍କରେ ପ୍ରକୃତ୍ୟା ଦିଭ୍ୟଃ ତୃତୀୟା ହୋଇଥାଏ। ଯେମିତି ଆକୃତ୍ୟା, ଜାତ୍ୟା, ନାମ୍ନା, ସ୍ୱଭାବେନ, ଗୋତ୍ରେଣ, ବେଗେନ, ସୁଖେନ, ଦୁଃଖେନ ଇତ୍ୟାଦି ଶବ୍ଦମାନେ ଯଦି ଥିବ, ସେଇଠି ପ୍ରକୃତ୍ୟା ଦିଭ୍ୟଃ ତୃତୀୟା ହୋଇଥାଏ। 1 ନମ୍ବର, ଉତ୍କଳସ୍ୟ ସାଗରଃ ମହୋଦଧିଃ। ମହୋଦଧିଃ, ଉତ୍କଳର ସାଗର ମହୋଦଧି। କ'ଣ ହେବ ମହୋଦଧି? କର୍ତ୍ତରି ପ୍ରଥମା। ତାପରେ 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ଗଠନ କରିବା। ଆନୀୟ, ଆନୀୟ ମାନେ ଆଣି, ଆନୀୟ ମାନେ ଆଣି। ତ୍ୱಂ ପୁସ୍ତକମ୍ ଆନୀୟ ଆଗଚ୍ଛ। ତୁମେ ପୁସ୍ତକ ଆଣି ଆସ। ସାକମ୍, ସାକମ୍ ମାନେ ସହିତ, ସହ, ସାକମ୍, ସାର୍ଧମ୍, ସମମ୍ ଯୋଗେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି। ତେଣୁ ସାକମ୍ ସହିତ, ମାତ୍ରା ସାକଂ ପୁତ୍ରଃ ଗଚ୍ଛତି। ମା ସହିତ ପୁଅ ଯାଉଅଛି। ଅନୁମୀୟତେ ଅନୁମାନ କରାଯାଏ। ବୃଷ୍ଟିଃ ଭବେତ୍ ଇତି ଅନୁମୀୟତେ। ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଆରଭ୍ୟ, ଆରଭ୍ୟ ମାନେ ଆରମ୍ଭ କରି। ବାଲ୍ୟାତ୍ ଆରଭ୍ୟ ଧର୍ମಂ କୁରୁ। ବାଲ୍ୟରୁ ଆରମ୍ଭ କରି ଧର୍ମ କାର୍ଯ୍ୟ କର। ପରିଦୃଶ୍ୟତେ, ପରିଦୃଶ୍ୟତେ ମାନେ ଦେଖାଯାଏ। ଉତ୍କଳಂ ସର୍ବତଃ ଅଶାନ୍ତିଃ ପରିଦୃଶ୍ୟତେ। ଉତ୍କଳର ସବୁଆଡ଼େ ଅଶାନ୍ତି ଦେଖାଯାଉଛି। ତାପରେ ଅଛି ଇତି, ଇତି ମାନେ ବୋଲି। ପୁରା ରାମଃ ଇତି ରାଜା ଆସୀତ୍।
ପୂର୍ବେ ରାମ ବୋଲି ରାଜା ଥିଲେ। ଅତୀବ ମାନେ ଅତ୍ୟନ୍ତ, ଅତୀବ ମାନେ ଅତ୍ୟନ୍ତ। ମମ ଭ୍ରାତା ଅତୀବ ଚତୁରଃ, ମୋର ଭାଇ ଅତ୍ୟନ୍ତ ଚତୁର। ଏହିପରି ତୁମେମାନେ ଅନ୍ୟ ବାକ୍ୟ ଗଠନ ମଧ୍ୟ କରିପାରିବ। ତାପରେ 8 ନମ୍ବର ଦେଖିବା, ଶୁଦ୍ଧମ ଉତ୍ତରମ ନିରୂପୟତ, ଶୁଦ୍ଧ ଉତ୍ତର ନିରୂପଣ କରିବା। କିଏ ଉଡ୍ରାହା ଇତି କଥ୍ୟନ୍ତେ? କେଉଁମାନେ ଉଡ୍ରା ବୋଲି କୁହାଯାଆନ୍ତି ବା କେଉଁମାନେ ଉଡ୍ରା ନାମରେ ପରିଚିତ? ଅପସନ୍ ଅଛି, କ'ଣ ହେବ ଉତ୍ତର? କୃଷିଜୀବିନଃ। ଖ, ଅଶୋକଃ କିಂ କର୍ତ୍ତୁଂ ନିଷ୍ପତ୍ତିಂ ଚକାର? କ'ଣ ଅଶୋକ କ'ଣ କରିବା ପାଇଁ ନିଷ୍ପତ୍ତି ନେଲେ? ଯୁଦ୍ଧବର୍ଜନମ। ଗ, ଓଡ଼ିଶା ରାଜ୍ୟେ କଃ ଧର୍ମଃ ସମୁଦ୍ଭୂତଃ? ଓଡ଼ିଶା ରାଜ୍ୟରେ କେଉଁ ଧର୍ମ ଆରମ୍ଭ ହେଲା? କ'ଣ ହେବ? ଗ ନମ୍ବର ମହିମ ଧର୍ମ। କ'ଣ ହେବ? ମହିମ ଧର୍ମ। ଘ, କସ୍ମିନ୍ ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶଃ ଅଭବତ୍? କେଉଁ ଖ୍ରୀଷ୍ଟାବ୍ଦରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହୋଇଥିଲା? 1936 ଖ୍ରୀଷ୍ଟାବ୍ଦେ। ଆମେ ଜାଣିଛେ 1936 ମସିହା ଅପ୍ରେଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ତାପରେ ତାର ପରବର୍ତ୍ତୀ ନମ୍ବର ଦେଖିବା। ଶ୍ରୀକ୍ଷେତ୍ରେ କଃ ଗୋବର୍ଦ୍ଧନ ପୀଠମ୍ ଅସ୍ଥାପୟତ୍? ଶ୍ରୀକ୍ଷେତ୍ରରେ କିଏ ଗୋବର୍ଦ୍ଧନ ପୀଠ ସ୍ଥାପନ କରିଥିଲେ? କିଏ କରିଥିଲେ? ଉତ୍ତର କ'ଣ ହେବ? ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ। ତାପରେ 9 ନମ୍ବର ଦେଖିବା, ଶୂନ୍ୟ ସ୍ଥାନାନି ପୂରୟତ କୋଷ୍ଠକାତ। କୋଷ୍ଠକାତ ମାନେ ଯେଉଁ ଏଇ କୋଠରୀରେ ଦିଆଯାଇଛି, ଏଇ ଯେଉଁ ବକ୍ସରେ ଦିଆଯାଇଛି, ଏଇ କୋଷ୍ଠକରୁ ଯେଉଁ ଅପସନ୍ ମାନେ ଅଛି ସେଇଥିରୁ ବାଛିକି ଲେଖିବା। କ ନମ୍ବର, ଡ୍ୟାସ୍ ସାହିତ୍ୟ ଦର୍ପଣସ୍ୟ ଲେଖକଃ? ବିଶ୍ୱନାଥ କବିରାଜଃ। ତାପରେ ଡ୍ୟାସ୍ ପଞ୍ଚତନ୍ତ୍ରକାରଃ? ବିଷ୍ଣୁ ଶର୍ମା। ଗ ନମ୍ବର, ବିରଜା ମନ୍ଦିରಂ ଡ୍ୟାସ୍ ବିଦ୍ୟତେ? ଯାଜପୁରେ। ଘ, ଲତା ପତ୍ରାଦୟଶ୍ଚ ଡ୍ୟାସ୍ ଇବ ପ୍ରତିଭାନ୍ତି? ସଜୀବାଃ ଇବ ପ୍ରତିଭାନ୍ତି। ଉତ୍କୃଷ୍ଟାଃ ଡ୍ୟାସ୍ ୟସ୍ମିନ୍ ସହ ଉତ୍କଳଃ? ଉତ୍କୃଷ୍ଟାଃ କଲାଃ ୟସ୍ମିନ୍ ସହ ଉତ୍କଳଃ। ତ ପିଲାମାନେ, ଆଜି ଅଭ୍ୟାସ କାର୍ଯ୍ୟଟି ସମାପ୍ତ ହେଲା। ତ ତୁମେମାନେ ଏହାକୁ ନୋଟ୍ କରିନେବ। ଆଉ ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଏହା ଅନ୍ୟମାନଙ୍କର ଉପକାର ପାଇଁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିଦେବ। ଆଜି ଏତିକିରେ ରଖିବା, ଧନ୍ୟବାଦ।